ମାଲକାନଗିରିରୁ ଆସୁଛି। ହିଂସାକାଣ୍ଡ ମାମଲାରେ ଆଜି ଆଉ 9 ଜଣ ଗିରଫ ହୋଇଛନ୍ତି। ଏ ହେଉଛି ଆଜିର ଆଉ ଏକ ବଡ଼ ଅପଡେଟ୍ ଏ ପୁରା ଘଟଣାକୁ ନେଇ। ପୂର୍ବରୁ 6 ଜଣ ଗିରଫ ହୋଇଥିଲେ, ବର୍ତ୍ତମାନ ସୁଦ୍ଧା ଗିରଫ ସଂଖ୍ୟା 15ରେ ପହଞ୍ଚିଛି। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଖୋଜୁଛି। ସେପଟେ MV 26 ଏବଂ ରାଖାଲଗୁଡ଼ା ଗାଁରୁ ବିଏନ୍ଏସ୍ର ଧାରା 163 ହଟିଥିବା ବେଳେ ଇଣ୍ଟରନେଟ୍ କଟକଣା ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଜିଲ୍ଲା ପ୍ରଶାସନ ତରଫରୁ MV 26 ଗାଁରେ ରିଲିଫ ସାମଗ୍ରୀ ବଣ୍ଟାଯାଉଛି। ଥଇଥାନ କାର୍ଯ୍ୟ ଜାରି ରହିଛି। ଭାରତୀୟ ରେଡ୍କ୍ରସ୍ ତରଫରୁ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛି ରିଲିଫ ସାମଗ୍ରୀ। 1958ରେ ଦଣ୍ଡକାରଣ୍ୟ ଥଇଥାନ ଯୋଜନାରୁ ବଙ୍ଗୀୟ ଶରଣାର୍ଥୀ ଓ ଆଦିବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ନିକଟରେ ଲୋକେ ପଡ଼ିଆମୀଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରେ ପରେ ଦୁଇ ଗାଁ ରାଖାଲଗୁଡ଼ା ଏବଂ MV 26 ମୁହାଁମୁହିଁ ହୋଇଥିଲେ। ପ୍ରଶାସନ ପକ୍ଷରୁ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ତା ଭିତରେ ଇଏ ବଡ଼ ଗିରଫଦାରୀର ଖବର ବି ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଆଉ କ'ଣ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି? ମାଲକାନଗିରିରେ ଯେଉଁ କାଣ୍ଡ ଘଟିଥିଲା, ଯେଉଁ କାଣ୍ଡ ଭିଆ ଯାଇଥିଲା, ତାପରେ ପରେ ପୋଲିସର ଆକ୍ସନ ଆରମ୍ଭ ହୋଇଛି ଏବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସୁଧାର ହେବାକୁ ଲାଗିଛି, ଶାନ୍ତି ଧୀରେ ଧୀରେ ଫେରି ଆସୁଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ କଡା ନଜର ରଖାଯାଇଛି। ତେବେ ଯୋଉ ହିଂସାକାଣ୍ଡ ଘଟି ଯାଇଥିଲା ଗତ MV 26 ଆଉ ରାଖାଲଗୁଡା ମଧ୍ୟରେ, ଯେଉଁଭଳି ଭାବରେ ଘଟଣା ଘଟିଯାଇଛି, MV 26ରେ 139ଟି ଘର ସମ୍ପୂର୍ଣ୍ଣ ଭାବରେ ପୋଡି ନଷ୍ଟ ହେଇଯାଇଛି। ଏହି ଘଟଣା ପରେ ପୋଲିସ କଡା ପଦକ୍ଷେପ ନେଇଛି। ପ୍ରଥମେ 6 ଜଣଙ୍କୁ ଗିରଫ କରିଥିଲା, ଆଜି ପୁଣି ଥରେ 9 ଜଣ ଗିରଫ କରିଛି। ମୋଟ 15 ଜଣଙ୍କୁ ପୋଡାଜଳା ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯିଏ ହତ୍ୟାକାରୀ, ତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣା ପରେ ଆଉ କିଏ ସମ୍ପୃକ୍ତି ରହିଛି, ତାକୁ ନେଇକି ମଧ୍ୟ ପୋଲିସ ଆକ୍ସନ ମୋଡରେ ରହିଛି। ସୁରକ୍ଷା ବ୍ୟବସ୍ଥା କୋଣରୁ ପୋଲିସ ଜୋରଦାର ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି, ଯାହାକି SOG, DPF, ଜିଲ୍ଲା ପୋଲିସ, ତା ସହିତ CRPF, BSF ଯବାନ ମଧ୍ୟ ମୁତୟନ କରାଯାଇଛି। ପୁରା ଜିଲ୍ଲାକୁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରସାଦ, ଏହି ଜାଗାରେ ସ୍ଥାନୀୟ ପୋଲିସର ଉଦ୍ୟମ ଏଇଆ ରହୁଛି କି ଯେ କୌଣସି ଯେମିତି ଅସାମାଜିକ ତତ୍ତ୍ୱ ବାହାରେ ନ ବୁଲନ୍ତୁ, କାରଣ ଆଗାମୀ ସମୟରେ ଏମିତି କାଣ୍ଡ ଯେମିତି ମାଲକାନଗିରି ବାସୀ ନ ଦେଖିବେ।
ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ଷଷ୍ଠ ଥର ଯୋଉ ଇଣ୍ଟରନେଟ ସେବା ବର୍ତ୍ତମାନ ବନ୍ଦ କରାଯାଇଛି 36 ଘଣ୍ଟା ପାଇଁ, ଯାହାକି ଆସନ୍ତାକାଲି 6 12ଟା, ଅପରାହ୍ନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଯାହାଦ୍ୱାରା କି ସୋସିଆଲ ମିଡିଆରେ ଯୋଉ ଗୁଜବ ଯୋଉ କରିବାର ଯୋଉ କିଛି ଖଳ ପ୍ରକୃତି ରହିଛନ୍ତି, ସେମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ଯୋଉଭଳି ଭାବେ ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ଆଉ ଆଗକୁ ମଧ୍ୟ କିଭଳି ଭାବେ ପଦକ୍ଷେପ ନେବେ।
ପ୍ରସାଦ, ଏକଥା ସୂଚନା ମିଳିପାରୁଛି, ଯେଉଁ 9 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରାଗଲାଣି, ଏମାନଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ଥିଲା କି ନାହିଁ? କ'ଣ ଅଭିଯୋଗରେ ଏମାନଙ୍କ ଗିରଫଦାରୀ ହୋଇଛି? ଏମାନେ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ ନା ଅନ୍ୟ କୌଣସି ହିଂସାତ୍ମକ ସ୍ଥିତି ସୃଷ୍ଟି କରିବାରେ ଏମାନଙ୍କର ଭୂମିକା ଥିଲା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ଗିରଫଦାରୀ କରାଯାଇଛି, କିନ୍ତୁ ସେମାନେ କେଉଁ କେଉଁ ଘଟଣାରେ ପୂର୍ବରୁ ରହିଛନ୍ତି ତାକୁ ନେଇକି ସ୍ପଷ୍ଟ। ଗତକାଲି ଯୋଉଭଳିଆ 6 ଜଣ ଗିରଫ କରିବା ସୂଚନା ଦେଇଥିଲେ ମାଲକାନଗିରି SP, ଏଥିରେ ତାଙ୍କ ପୂର୍ବ ଘଟଣା ନେଇ କୌଣସି ସୂଚନା ଦେଇନଥିଲେ। ବର୍ତ୍ତମାନ ମଧ୍ୟ 9 ଜଣଙ୍କୁ ଯୋଉ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ସେମାନଙ୍କର ପୂର୍ବ ଘଟଣାକୁ ନେଇକି କିଛି ସେମିତି କିଛି ଆଲୋଚନା କରିନାହାନ୍ତି କି ସୂଚନା ଦେଇନାହାନ୍ତି। କିନ୍ତୁ ଯୋଉମାନେ ଆହୁରି ଏଇ ଘଟଣାରେ, ଗୋଳାଜଳା ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେଥିରେ ସେମାନଙ୍କୁ ନିହାତି ଭାବରେ ଖୋଜାଖୋଜି କରୁଛି ପୋଲିସ, ଆଉ ଖୁବ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବ ବୋଲି କହିଛି। ତେବେ ଆଗାମୀ ଦିନରେ
ପ୍ରସାଦ, ସ୍ଥାନୀୟ ଲୋକ ଆମେ ଭୟମୁକ୍ତ ବୋଲି ମନେ ମନେ ଭାବିଲେଣି ନା ତାଙ୍କ ମନ ଭିତରେ ଏବେ ବି ଭୟ ଅଛି? ଯଦି ଆମେ ପୁଣି ଜନବସତି ଅଞ୍ଚଳକୁ ଯିବୁ, ଆମେ ସେଇଠି ପୁଣି ଥରେ ଅବସ୍ଥାନ କରିବୁ, ଆମ ଉପରେ ଯେମିତି ପୁଣି ଥରେ ଆକ୍ରମଣ ହେବ ନାହିଁ, ଏ ରେସ୍ପନ୍ସିବିଲିଟି ବା ଗୁରୁ ଦାୟିତ୍ୱ ସ୍ଥାନୀୟ ପ୍ରଶାସନ ଏବେ ସୁଦ୍ଧା ନେଇସାରିଛି କି?
ନିଶ୍ଚିତ ଭାବରେ ମନରେ ତ ଭୟ ରହିଛି, ଯେହେତୁ ବଙ୍ଗାଳୀ ଆଉ ଆଦିବାସୀ ସମାଜ ମଧ୍ୟରେ ଯୋଉଭଳି ଭାବରେ ଗୋଟେ ମହିଳାଙ୍କ ମୃତ୍ୟୁ ପରେ ଯୋଉଭଳି ଭାବରେ ଉତ୍ତେଜନା ଲାଗି ରହିଥିଲା, ଏଇ ଘଟଣା ପରେ ନିହାତି ଭାବରେ କୋଉଠି ନା କୋଉଠି ବଙ୍ଗାଳୀ ସମାଜ ମଧ୍ୟରେ ଟିକେ ମନରେ ଭୟ ରହିଛି। ସେଇଥିପାଇଁ ତ ସେମାନେ ଗତ 2 ଦିନ ତଳେ ସେମାନେ ଗାଁକୁ ଧୀରେ ଧୀରେ ଫେରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଫେରି ନାହାନ୍ତି। ଆହୁରି ଅନ୍ୟ ଗାଁ ଯୋଉ ବଙ୍ଗାଳୀ ଗାଁ ଜାଗା ରହିଛନ୍ତି, ସେମାନେ ମଧ୍ୟ ମନରେ ଭୟ ରହିଛି। ତେବେ ପୂର୍ବ ଭଳି ଯେଭଳି ଭାବରେ ଆଦିବାସୀ ଆଉ ବଙ୍ଗାଳୀ ସମାଜ ପକ୍ଷରୁ ଯେଭଳି ଭାବରେ ଭାଇଚାରା ଭାବରେ ରହିଥିଲେ ଆଉ ମିଳିମିଶି ରହିଥିଲେ, ତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପକ୍ଷରୁ ଅହରହ ଉଦ୍ୟମ ଜାରି ରହିଛି। ସେମାନେ ପୁଣି ଥରେ କି ନିର୍ଭୟ ଭାବରେ ରହିବେ, ତାକୁ ନେଇକି ପୁରା ଚେଷ୍ଟା ଚଲେଇଛନ୍ତି। ଯାହାକି ଆପଣ ଦେଖିଥିବେ, ଗତକାଲି ଯେଭଳି ଆରଡିସିଙ୍କ ଉପସ୍ଥିତିରେ ବଙ୍ଗାଳୀ ଆଉ ଆଦିବାସୀ ସମାଜ ମଧ୍ୟ ସେମାନଙ୍କର ସହମତି ଦେଇଥିଲେ।
ପ୍ରସାଦ, ଆଉ ଗୋଟେ କଥା, ଘଟଣା ଦିନ ଆମେ ପୁରା ଦୃଶ୍ୟ ଦେଖିବାକୁ ପାଇଥିଲେ। ଇଏ 8-10 ଜଣଙ୍କୁ ନେଇକି ଏଭଳି କାଣ୍ଡ କେହି ଭିଆଇ ନଥିଲେ। ବହୁତ ସଂଖ୍ୟକ ଲୋକ ଥିଲେ, କିଏ ନିଆଁ ଜଳାଉଥିଲା, କିଏ ଘର ଭାଙ୍ଗୁଥିଲା ଏବଂ ଇଏ ଦୃଶ୍ୟ ଅନ୍ତତଃ ପକ୍ଷେ ସମସ୍ତଙ୍କୁ ବିଚଳିତ କରିଥିଲା। ମୋଟ ଉପରେ ସ୍ଥାନୀୟ ପ୍ରଶାସନ ଏ ଅନୁମାନଟି କରିପାରୁଛି କି କେତେ ଲୋକଙ୍କର ସମ୍ପୃକ୍ତି ରହିଥିଲା, କେତେ ଲୋକ ଏ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି?
ଦେଖନ୍ତୁ ପ୍ରବୀଣ, ଆମେ ସେ ଘଟଣା ସମୟରେ ନିଜେ ଉପସ୍ଥିତ ଥିଲୁ। ଯେଭଳି ଭାବରେ ହଜାର ହଜାର ଆଦିବାସୀ, ଉତ୍ତ୍ୟକ୍ତ ଆଦିବାସୀ, ସେମାନେ ଯେଭଳି ଭାବରେ ମହିଳାଙ୍କ ମୃତ୍ୟୁ ପରେ ସେମାନେ ଆକ୍ରୋଶମୂଳକ ଭାବରେ ସେମାନେ ପ୍ରତିଶୋଧ ପରାୟଣ ହେଇଥିଲେ, ଯାହାକି କୋୟା ଆଦିବାସୀ ସମ୍ପ୍ରଦାୟ ଏକାଠି ହେଇଥିଲେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି। ଏଥିରେ କାହାକୁ ଦୋଷ ଦେବା ସମ୍ଭବପର ନାହିଁ, କାରଣ ଆମେ ଉପସ୍ଥିତ ରହିଛୁ। ସେମାନେ ଏସପି ନିଜେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଖାତିର ନ କରି, ହଜାର ହଜାର ପୋଲିସକୁ ମଧ୍ୟ ଖାତିର ନ କରି ଧସେଇ ପଶିଥିଲେ ଗାଁ ଭିତରକୁ, MB 26 ଗାଁ ଭିତରକୁ, ଏବଂ କିଛି କ୍ଷଣ ମଧ୍ୟରେ ଗାଁକୁ ଗାଁ ପୋଡି ନଷ୍ଟ ହେଇଥିଲା। କାହାକୁ ଦାୟୀ କରିବେ? ପ୍ରତ୍ୟେକ ଲୋକ ହାତରେ ଖଣ୍ଡା, କାତି, ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଛନ୍ତି ଆଉ ସମସ୍ତେ ଘର ପୋଡିରେ ସାମିଲ ଅଛନ୍ତି। କାହାକୁ ଆପଣ ଦୋଷ ଦେବେ? ତେଣୁ ଏଥିରେ ଆମେ କାହାକୁ ଏମିତି ଦୋଷ ଦେବା ସମ୍ଭବପର ନାହିଁ। ପୋଲିସ ମଧ୍ୟ ଆକୁ ନେଇକି ଯିଏ ଆର ସୂତ୍ରଧାର କିଏ ରହିଛି କି କଣ।
ପ୍ରସାଦ, ଏହି ଗିରଫଦାରୀକୁ ସ୍ଥାନୀୟ ଲୋକ, ସ୍ଥାନୀୟ ବୁଦ୍ଧିଜୀବୀ ସପୋର୍ଟ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେଉଁମାନଙ୍କର ସମ୍ପୃକ୍ତି ଥିଲା ତାଙ୍କୁ ପୋଲିସ ବାନ୍ଧୁ ବୋଲି।
ନିଶ୍ଚିତ ଭାବରେ। ଯୋଉଭଳି ଗତକାଲି 6 ଜଣଙ୍କୁ ଗିରଫ କରାଯାଇଥିଲା, ତାକୁ ନେଇକି ଆଦିବାସୀ ସମାଜ ପକ୍ଷରୁ ସେମିତି କିଛି ପ୍ରତିକ୍ରିୟା ରହିନି। ଯେହେତୁ ଆଦିବାସୀ ସମାଜ ହିଂସାକାଣ୍ଡ, ପୋଡ଼ାଜଳା ଘଟଣା ଘଟିଥିଲା ଆଉ ସେଇ ସମାଜ ପକ୍ଷରୁ 6 ଜଣ ଗିରଫ କରାଯାଇଛି, ପୁଣି ଥରେ 15, 9 ଜଣ ଗିରଫ କରାଯାଇଛି, ମୋଟ 15 ଜଣ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ସେଭଳି କିଛି ପ୍ରତିକ୍ରିୟା ଆସିନି। ତେଣୁ ଗୋଟେ ପ୍ରକାର କହିବା ସହମତି ପ୍ରକାଶରେ ଗିରଫଦାରୀ ହେଇଛି କହିଲେ ଅତ୍ୟୁକ୍ତି ହେବନି। ବଙ୍ଗାଳୀ ସମାଜ, ଆଦିବାସୀ ସମାଜ ମଧ୍ୟରେ ପୂର୍ବରୁ ଶାନ୍ତି ପ୍ରତିଷ୍ଠା ପାଇଁ ସେମାନେ ସବୁ ପ୍ରକାର ସହଯୋଗ କରିବେ ଆଉ କମିଟି ଗଠନ କରି ଯେଭଳି ଶାନ୍ତି ପ୍ରତିଷ୍ଠା ହେବ ତାକୁ ନେଇକି ସବୁ ଚେଷ୍ଟା କରିବେ ବୋଲି ପ୍ରତିକ୍ରିୟା ଦେଇଥିଲେ। ଆଜି ଯୋଉଭଳି ଭାବରେ ଗିରଫ ହେଇଛି, ତାକୁ ନେଇକି ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନି। ତେଣୁ ଆକୁ ନେଇକି ଆମେ କହିପାରିବାନି କିଏ ଆର ବିରୋଧ କରୁଛି କି ସହମତି ଜଣାଉଛି।
ବିଲକୁଲ ପ୍ରସାଦ, କେବଳ 9 ଜଣଙ୍କ ହିଁ ଗିରଫଦାରୀ ହୋଇଛି। ଆଗକୁ ଆଉ କେତେ ସଂଖ୍ୟକ ଲୋକଙ୍କର ଏ ପୁରା ଘଟଣାରେ ଗିରଫଦାରୀ ହେଉଛି, ତାହା ସମସ୍ତେ ଦେଖିବାକୁ ବାକି ରହିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା, ଅଧିକ ଆଲୋଚନା ଦେଇଥିବାରୁ। ପ୍ରସାଦ ନାୟକ, ଆମ ମାଲକାନଗିରି ପ୍ରତିନିଧି, ସିଧାସଳଖ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଇଥିଲେ।